ହ୍ୟୁଗ୍ ଅଛନ୍ତି। ନିକ୍ ହ୍ୟୁଗ୍ ଏକ ଖାଦ୍ୟ ପ୍ୟାକେଟ୍ ଖୋଲୁଛନ୍ତି ଆଉ ଖାଦ୍ୟ ପୁଡ଼ିଆଗୁଡ଼ିକ ଶୂନ୍ୟରେ
Everyone who is supporting us.
So we've got a container here of all the things that we're going to enjoy on Thanksgiving.
ଉଡ଼ିବାକୁ ଲାଗୁଛି। Don Pettit କହୁଛନ୍ତି, ଏହା ଭିନ୍ନ ଦେଖାଯାଉଥାଇପାରେ, କିନ୍ତୁ ଏହା ଆମର ଖାଦ୍ୟ ପ୍ୟାକେଟ୍।
It is a feast. Let me see. We've got Brussels.
ପ୍ରତିବର୍ଷ ନଭେମ୍ବର ମାସର ଚତୁର୍ଥ ଗୁରୁବାର ଦିନ ଆମେରିକାରେ thanks giving ଉତ୍ସବ ପାଳନ ହୋଇଥାଏ।
Brussels.
For on a professional sense, I mean, there's not many places that you can be that you can actually lay on the ceiling, and this is one of them.
କୃଷିଭିତ୍ତିକ ଏହି ପର୍ବକୁ ମହାକାଶରେ ପାଳନ କରିଛନ୍ତି ମହାକାଶଚାରୀମାନେ। Don Pettit କହିଥିଲେ, ଆମେ ମିଳିତ ଭାବେ ଏମିତି ଉତ୍ସବ ପାଳନ କରୁ ଆଉ ଖାଦ୍ୟ ବି ଗ୍ରହଣ କରିଥାଉ।
We're thankful for zero gravity. It's fantastic.
କିଛିଦିନ ତଳେ ସୁନିତା ଏବଂ ବଚ୍ ୱିଲମୋରଙ୍କର ଗୋଟେ ଫଟୋ Viral ହୋଇଥିଲା, ଯେଉଁଥିରେ Sunita ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ।
That's something to be thankful for as well. And so from all of us on the International Space Station, happy Thanksgiving.
ତାଙ୍କର ଗାଲ ଭିତରକୁ ପଶିଯାଇଥିଲା, ହାଡ଼ ଦେଖାଯାଉଥିଲା। ଏହାକୁ ନେଇ ଚର୍ଚ୍ଚା ବି ହୋଇଥିଲା।
Greetings from the International Space Station.
ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବିଶେଷଜ୍ଞମାନେ ଆଶଙ୍କା କରିଥିଲେ।
Our crew up here just wanted to say happy Thanksgiving to all our friends and family who are down on Earth and everyone who is supporting us.
ଏହା ଭିଟାମିନ୍ର ଅଭାବ ଏବଂ zero ଗ୍ରାଭିଟିର ପ୍ରଭାବ ବୋଲି ଆଶଙ୍କା କରିଥିଲେ। ବିଭିନ୍ନ ଆଡୁ ସମାଲୋଚନାର ଶିକାର ହେବା ପରେ ସ୍ପଷ୍ଟୀକରଣ ରଖିଥିଲା ନାସା ଏବଂ ସୁନିତାଙ୍କ ସମେତ ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି।
So we've got a container here of all the things that we're going to enjoy on Thanksgiving. It is a feast. Let me see. We've got Brussels.
ନିୟମିତ ଭାବେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ନାସା ପକ୍ଷରୁ ନିକଟରେ 3 ଟନ୍ର
Brussels.
For on a professional sense, I mean, there's not many places that you can be that you can actually lay on the ceiling, and this is one of them.
ଖାଦ୍ୟ, ଇନ୍ଧନ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଯାଇଛି ବୋଲି କୁହାଯାଇଛି।
We're thankful for zero gravity.
ଦିନ ପାଇଁ ଯାଇ 8 ମାସ ଫସିଛନ୍ତି ସୁନିତା ୱିଲିୟମ। ଆଉ ମହାକାଶରୁ ଏବେ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି thanks giving celebration କରୁଛନ୍ତି ସୁନିତା ୱିଲିୟମ ଆଉ ତାଙ୍କ ଟିମ୍। ଯେଉଁ ଟିମ୍ରେ ଅଛନ୍ତି ଡନ୍ ପେଟିଟ୍, ନିକ୍ ହ୍ୟୁଗ୍ ଆଉ ୱିଲମର। ଏମାନେ ସମସ୍ତେ ମହାକାଶରେ ଅଛନ୍ତି। ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ରହିଛି, ସେଠି ବର୍ତ୍ତମାନ ଅଛନ୍ତି। ଆଉ thanks giving ଯେଉଁ କହୁଛି ମୁଁ ହେଉଛି ଯେଉଁ ସେଲିବ୍ରେସନ କରୁଛନ୍ତି, ଇଏ ଗୋଟେ ପ୍ରକାର ପର୍ବ ଯାହାକି ଆମେରିକାରେ ହୋଇଥାଏ। ଆଉ ଆମେରିକାର ଯେଉଁ ନଭେମ୍ବର ମାସର ଚତୁର୍ଥ ଗୁରୁବାର ଦିନ ଏହାକୁ ସେଲିବ୍ରେଟ୍ କରାଯାଇଥାଏ। କାହିଁକି ନା ଇଏ ଗୋଟେ କୃଷି ଭିତ୍ତିକ ପର୍ବ। ଆଉ ଯେଉଁ କୃଷକମାନେ ତାଙ୍କ ପାଇଁ ଚାଷ କରନ୍ତି, ଖାଦ୍ୟ ପଦାର୍ଥ ଉତ୍ପାଦନ କରନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇକି ଇଏ ଗୋଟେ thanks giving ଗୋଟେ ସେଲିବ୍ରେସନ ହେଇଥାଏ। ଆଉ ଏଇ ପର୍ବକୁ ମହାକାଶରେ ସୁନିତା ୱିଲିୟମ ଧୁମଧାମରେ ପାଳନ କରିଛନ୍ତି ଏବଂ ତାର ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଆଉ ସେହି ଉତ୍ସବ ପାଇଁ ନାସା ମଧ୍ୟ ସୁନିତା ୱିଲିୟମ ଆଉ ତାଙ୍କ ଟିମ୍ଙ୍କ ପାଇଁ ଖାଦ୍ୟ ପଦାର୍ଥ ପଠାଇଛନ୍ତି। ଆଉ ସେ ଖାଦ୍ୟ ପୁଡ଼ିଆଟି ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି। ସେମାନେ ଏକ ଭିଡ଼ିଓରେ ହିଁ ସେ ସାମ୍ନାରେ ସେ ଖାଦ୍ୟ ପଦାର୍ଥର ବକ୍ସଟିକୁ ଖୋଲିଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଦେଖନ୍ତୁ। ଇଏ ଦେଖନ୍ତୁ, ଏଠି ଚାରିଜଣ ଅଛନ୍ତି। ଇଏ ହେଲେ ସୁନିତା ୱିଲିୟମ ଏବଂ ତାଙ୍କର ଯେଉଁ ଟିମ୍ ୱିଲମର, ଡନ୍ ପେଟିଟ୍, ନିକ୍ ହ୍ୟୁଗ୍, ଏମାନେ ତିନି ଜଣ। ଏ ଚାରିଜଣ ବର୍ତ୍ତମାନ ସେ ସ୍ପେସ୍ ଷ୍ଟେସନରେ ଅଛନ୍ତି, ଯାହାଙ୍କ ପାଇଁ ଖାଦ୍ୟ ପଦାର୍ଥ ନାସାରୁ ପଠାଯାଇଛି। ଇଏ ଦେଖନ୍ତୁ, ବର୍ତ୍ତମାନ ସେ ବକ୍ସଟିକୁ ସେ ବର୍ତ୍ତମାନ ଖୋଲୁଛନ୍ତି, ଯେଉଁଥିରେ ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଅଛି। ଇଏ ଦେଖନ୍ତୁ, ଯେହେତୁ ସେ ମହାକାଶରେ ଅଛନ୍ତି, ଗ୍ରାଭିଟି ଶୂନ ତାଙ୍କର, ସେଥିପାଇଁ ସବୁଗୁଡ଼ିକ ଉପରକୁ ଉପରକୁ ଯାଉଛି ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ପ୍ୟାକେଟକୁ ଧରୁଛନ୍ତି। ଆଉ ଇଏ ନିଜେ କହୁଛନ୍ତି ଯେ ଏଗୁଡ଼ିକ ଖାଦ୍ୟ ପଦାର୍ଥ ଯାହାକି ଆମ ପାଇଁ ନାସା ପୃଥିବୀରୁ ପଠାଇଛି। ତେବେ ଦେଖିପାରୁଛନ୍ତି ଯେ ଭିଡ଼ିଓକୁ ମୁଁ ଆଉଥରେ ଦେଖେଇବି ଯେ 30 ସେକେଣ୍ଡର ଭିଡ଼ିଓରେ ପ୍ରଥମେ ସମସ୍ତଙ୍କୁ ସେ ଧନ୍ୟବାଦ ଦେଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆମେରିକାବାସୀଙ୍କୁ। ତାପରେ ତାଙ୍କ ପାଇଁ ପଠାଯାଇଥିବା ସେ ପ୍ୟାକେଟଟିକୁ ବର୍ତ୍ତମାନ ସେ ଖୋଲୁଛନ୍ତି, ଯାହାକି ବର୍ତ୍ତମାନ ପୃଥିବୀରୁ ଯାଇଛି, ନାସା ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ପଠାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟ ଛୋଟ ପ୍ୟାକେଟରେ ତାଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପଠାଯାଇଛି ଏହି ପର୍ବ ପାଇଁ ଏବଂ ସମସ୍ତେ ମଧ୍ୟ ଗୋଟେ ଗୋଟେ ପ୍ୟାକେଟକୁ ଧରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପ୍ୟାକେଟକୁ ଖୋଲି ସେମାନେ ତାଙ୍କର ଖାଦ୍ୟକୁ ଖାଇବେ। ଆଉ ଏଇ ପର୍ବକୁ ସେମାନେ ଆମ ଭିଡ଼ିଓ ଜରିଆରେ ସେଲିବ୍ରେଟ୍ କରିଛନ୍ତି ଏବଂ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଗୋଟେ କୌତୁହଳ ମନରେ ହେଉଥିବ ଯେ ସେ ଖାଦ୍ୟ ପ୍ୟାକେଟ ଭିତରେ କ'ଣ ଥାଇପାରେ, କ'ଣ ଖାଦ୍ୟ ନାସା ପୃଥିବୀରୁ ତାଙ୍କ ପାଇଁ ପଠାଇଛି ଏବଂ ମହାକାଶରେ ୱିଲିୟମ ବା ସୁନିତା ୱିଲିୟମ ଏବଂ ତାଙ୍କ ଟିମ୍ କ'ଣ ଖାଉଛନ୍ତି। କାହିଁକିନା ଆମେ ନିକଟରେ ମଧ୍ୟ ଗୋଟେ ଭିଡ଼ିଓ ଦେଖିଥିଲେ ଯେ ସୁନିତା ୱିଲିୟମ ଖୁବ୍ ଦୁର୍ବଳ ହେଇଯାଇଥିଲେ, ତାଙ୍କ ଗାଲ ପଶି ଯାଇଥିଲା, ତାଙ୍କ ଓଜନ ହ୍ରାସ ହେଇଥିଲା, ଯେଉଁଥିପାଇଁ କି ବିଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିଥିଲା, ହୁଏତ ସୁନିତା ୱିଲିୟମଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଖରାପ ଯାଉଛି। ତେବେ ଏ ଚର୍ଚ୍ଚା ପରେ ନାସା ମଧ୍ୟ ଗୋଟେ ସ୍ପଷ୍ଟୀକରଣ ରଖିଥିଲା ଯେ ସୁନିତା ୱିଲିୟମ ଫିଟ୍ ଅଛନ୍ତି, ଠିକ୍ ଅଛନ୍ତି, ଖାଦ୍ୟ ଖାଉଛନ୍ତି, ତାଙ୍କର ସମସ୍ତ ପ୍ରକାର କାମ କରୁଛନ୍ତି। ତେଣୁ ସେ ଭିଡ଼ିଓ ପରେ ବର୍ତ୍ତମାନ ଇଏ ଆଉ ଏକ ଭିଡ଼ିଓ ଯେ କିପରି ଭାବରେ ସେ ପର୍ବକୁ, ଯାହାକି thanks giving ପର୍ବକୁ ପାଳନ କରୁଛନ୍ତି ସୁନିତା ୱିଲିୟମ ଏଣ୍ଡ ବାକି ତାଙ୍କର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି। ତେବେ ବର୍ତ୍ତମାନ ଜାଣିବା ଯେ ଯେଉଁ ଖାଦ୍ୟ କଥା ମୁଁ କହୁଛି ଯେ ସେ ପ୍ୟାକେଟରେ କ'ଣ ଅଛି, ଯେଉଁମାନେ ଖୋଲୁଛନ୍ତି। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ବ୍ରୁସେଲ ସ୍ପ୍ରାଉଟ୍। ଇଏ ଜିନିଷ ହେଉଛି ବ୍ରୁସେଲ ସ୍ପ୍ରାଉଟ୍। କ'ଣ ଆମେ ଭାବିପାରିବା ଯେ ବନ୍ଧାକୋବି ଆମେ ଯେଉଁ ଦେଖିଥାନ୍ତି, ଛୋଟ ଛୋଟ ବନ୍ଧାକୋବି। ଇଏ ଚିତ୍ର ମଧ୍ୟ ଦେଖିପାରିବେ ଯେ କିପରି ଭାବରେ ଏଇ ଛୋଟ ବନ୍ଧାକୋବିର ଆକୃତି ମଧ୍ୟ ଇଏ। ଏଇ ଛୋଟ ବନ୍ଧାକୋବି, ୟାକୁ ବ୍ରୁସେଲ ସ୍ପ୍ରାଉଟ୍ସ କୁହାଯାଉଛି। ୟାକୁ ପଠାଯାଇଛି ସୁନିତା ୱିଲିୟମ ଆଉ ତାଙ୍କ ଟିମ୍ଙ୍କ ପାଇଁ। ଆଉ ଏକ ସାମଗ୍ରୀ ମଧ୍ୟ ପଠାଯାଇଛି, ଇଏ ହେଉଛି ବଟରନଟ୍ ସ୍କ୍ୱାସ୍। ଇଏ ହୁଏତ ଗୋଟେ ପ୍ରକାର ଯେହେତୁ କମଳା ରଙ୍ଗ, ତାର ଏମିତି ମଞ୍ଜି ଅଛି, ଇଏ ଆମର ଯେଉଁ କଖାରୁ କୁହାଯାଏ ତାକୁ ଯେଉଁ ତାପରେ ଦେଖାଯାଉଛି ବୋଇତାଳୁ କଖାରୁ, କିନ୍ତୁ ଇଏ ହେଉଛି ବଟରନଟ୍ ସ୍କ୍ୱାସ୍, ଯାହାକି ୟାକୁ ମଧ୍ୟ ସୁନିତା ୱିଲିୟମ ଆଉ ତାଙ୍କ ଟିମ୍ଙ୍କ ପାଇଁ ପଠାଯାଇଛି। ଆଉ ଏସବୁ ଖାଦ୍ୟ ପଠାଇବାର ଉଦ୍ଦେଶ୍ୟ ଯେ ଯେହେତୁ ସେଠି ସେ ରହୁଛନ୍ତି, ତାଙ୍କର ଡାଏଟ୍, ତାଙ୍କର ଖାଦ୍ୟ ସାମଗ୍ରୀ, ସେ ସବୁ ଜିନିଷ ଗୁଡ଼ିକ ନିହାତି ଗୋଟେ କହିପାରିବା ଯେ ତାଙ୍କର ନ୍ୟୁଟ୍ରିଏଣ୍ଟ ଯେମିତି ମିଳୁଥିବ, ମାନେ ସେ ମୋଟା ନ ହେବା ପାଇଁ ଚର୍ବି ଜାତୀୟ, ତ ଫଳ ଆକାରରେ ହିଁ ସବୁ ଜିନିଷକୁ ଦିଆଯାଉଛି। ଯେମିତି ଦେଖାଉଥିଲି ଯେ ଇଏ ହେଉଛି ବ୍ରୁସେଲ ସ୍ପ୍ରାଉଟ୍ସ ଦିଆଯାଇଛି।
ଇଏକୁ ବଟରନଟ୍ ସ୍କ୍ୱାସ୍ ଦିଆଯାଇଛି ଏବଂ ତା ସହିତ ସେଉ, ଯାହାକି ଏଠି ମଧ୍ୟ ଆମେ ସମସ୍ତେ ଖାଇଥାଉ, ସେଉ ଜୁସ୍, ଏଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସୁନିତା ୱିଲିୟମ୍ସ ଏବଂ ତାଙ୍କ ଟିମ୍ଙ୍କ ପାଇଁ ପଠାଯାଇଛି। ଏପରିକି 8 ଟନ୍ର ଖାଦ୍ୟ ପଦାର୍ଥ ମଧ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନାସା ପଠାଇଛି। ଆଉ ମୁଖ୍ୟତଃ ଏଇ ପର୍ବ ପାଇଁ ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ ନାସା ପଠାଇଥିବା କଥା ସାମ୍ନାକୁ ଆସିଛି।